ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗଦେବା ପାଇଁ ଭୁବନେଶ୍ୱର ଆସିଥିବା ବେଳେ ବିକାଶ ଏବଂ ମହିଳା ସୁରକ୍ଷା ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଥିବାବେଳେ ମୁଖ୍ୟମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାକୁ ଅଗ୍ରାହ୍ୟ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସ୍ମୃତି। ଏହାଛଡ଼ା ଓଟିଏମ୍ ପୁନରୁଦ୍ଧାର ନେଇ ରାଜ୍ୟ ସରକାର ଉଦାସୀନ ଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାର କଡ଼ା ଜବାବ ଦେଇଛି ବିଜେଡି। ଦଳର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ କେନ୍ଦ୍ର ଅବଗତ ନାହିଁ। ବିଜେପି ଶାସିତ ରାଜ୍ୟରେ ଦୁଷ୍କର୍ମ ବୃଦ୍ଧି ପାଉଥିବା ବେଳେ କେନ୍ଦ୍ରମନ୍ତ୍ରୀ କେମିତି ଓଡ଼ିଶା କଥା କହୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ଏହାଛଡ଼ା ଓଟିଏମ୍କୁ ନେଇ ଯଦି କେନ୍ଦ୍ରର ଏତେ ଦରଦ ଅଛି, ତାହେଲେ ବୟନ ଶିଳ୍ପକୁ ସମ୍ପୂର୍ଣ୍ଣ ଜିଏସ୍ଟି ମୁକ୍ତ କରନ୍ତୁ ବୋଲି ସସ୍ମିତ ଦାବି କରିଛନ୍ତି।
आप सब जानते हैं कि लॉ एंड ऑर्डर स्टेट का विषय है। नवीन बाबू न सिर्फ विकास में विफल हुए हैं, बल्कि महिला को सुरक्षा देने में भी असफल हुए हैं।
ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ମଧ୍ୟପ୍ରଦେଶରେ, ହରିୟାଣାରେ, ଆସାମରେ, ଉତ୍ତରପ୍ରଦେଶରେ ଆରେଷ୍ଟ ହେଉଛନ୍ତି ମହିଳାମାନଙ୍କ ସହିତ ଅସଦାଚରଣ ପାଇଁ। ୟା ଉପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ସ୍ମୃତି ଇରାନୀ ଉତ୍ତର ରଖିବେ କି?
हम हर दिन किसी न किसी गरीब को खाट पर उठाकर अस्पताल ले जाने के समाचार देखते हैं। ऐसे में उड़ीसा की प्रदेश सरकार ने, नवीन बाबू ने आयुष्मान भारत को इनकार क्यों किया है, ये अपने आप आज गरीब परिवारों के बीच में बहुत बड़ा प्रश्न बनकर उभरा है।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ବିଶେଷ କରି 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ପ୍ରୋଭିଜନ ରହିଛି, ଏଇଟା ଆୟୁଷ୍ମାନ ଯୋଜନା ଠାରୁ ଲକ୍ଷେ ଗୁଣରେ ଭଲ। ବାରମ୍ବାର ବାରମ୍ବାର ଏ ପ୍ରକାର ଅଭିଯୋଗ ଆଣିବା ମାନେ କୌଣସି ନା କୌଣସି ଜାଗାରେ ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଭୟଭୀତ ହେଉଛନ୍ତି।
कुछ कार्यकर्ता ऐसे भी आए जिन्होंने कहा कि ओटीएम की टेक्सटाइल मिल बंद पड़ी है और नवीन बाबू उस टेक्सटाइल की संस्थान को पुनर्जीवन देने में असमर्थ रहे हैं। निश्चित रूप से अगर प्रदेश की सरकार आगे बढ़ेगी तो भारत की सरकार प्रदेश के साथ समन्वय कर कर निश्चित रूप से टेक्सटाइल के क्षेत्र में नवनिर्माण के कार्यों में अपना योगदान देगी। लेकिन दुख की बात यह है कि उड़ीसा में रोजगार के नए आयाम, व्यवसाय के नए आयाम देने में नवीन बाबू असफल रहे हैं।
ଆମେ କହିଥିଲୁ ଜିଏସଟିର ସମ୍ପୂର୍ଣ୍ଣ ଭାବରେ ଏକ୍ସେମ୍ପସନ୍ ହେବା ଦରକାର, ମାନେ 0% ଟ୍ୟାକ୍ସ ରହିବା ଦରକାର ହ୍ୟାଣ୍ଡଲୁମ୍ ପ୍ରଡକ୍ଟସ୍ ଉପରେ, ବୟନ ଶିଳ୍ପର ପ୍ରଡକ୍ଟ ଉପରେ। ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କାହିଁକି ବୟନ ଶିଳ୍ପ ଉପରେ ଜିଏସଟି ରଖିଛନ୍ତି? କେନ୍ଦ୍ର ସରକାରଙ୍କୁ କିଏ ଅଟକେଇଛି ନିଜ ଆଡ଼ୁ କୌଣସି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି? ରାଜ୍ୟ ସରକାର କ'ଣ କରିବେ ତ କରୁଛନ୍ତି। ଏଇଠି କୁହାଯାଇଥିଲା ହ୍ୟାଣ୍ଡଲୁମ୍ ଗୋଟେ କ୍ଲଷ୍ଟର କରାଯିବ କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ଗତ 3 ବର୍ଷ ତଳେ ମଧ୍ୟ, ଆପଣ 2 ବର୍ଷ ତଳେ ଶ୍ରୀମତୀ ସ୍ମୃତି ଇରାନୀ ଆସିଲେ ଏବଂ ତାଙ୍କ ଆଗରୁ ଯେଉଁ ମନ୍ତ୍ରୀ ଥିଲେ ସିଏ ଆସିଥିଲେ, ସେତେବେଳେ କହିଥିଲେ ଆମେ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଉପରେ ଅନେକ କାର୍ଯ୍ୟ କରିବୁ। ଟଙ୍କାଟିଏର କାର୍ଯ୍ୟ ଆଜି ପର୍ଯ୍ୟନ୍ତ 4.5 ବର୍ଷ ମଧ୍ୟରେ ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲ୍ସକୁ ନେଇକରି କେନ୍ଦ୍ର ସରକାର କରିନାହାନ୍ତି। ତା ଉପରେ ମତ ରଖିବେ କି?
ସେହିପରି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଦେଶର ବିଭିନ୍ନ ପ୍ରଦେଶରେ ବିଜେପି ଶାସନ କରୁଛି, ସେଠାରେ ମହିଳାମାନେ କେତେ ସୁରକ୍ଷିତ ତାହା ସ୍ପଷ୍ଟ କରନ୍ତୁ କେନ୍ଦ୍ରମନ୍ତ୍ରୀ। ଓଟିଏମ୍ ପୁନରୁଦ୍ଧାର ମନ୍ତବ୍ୟ ନେଇ ନିରଞ୍ଜନ କହିଛନ୍ତି, କ୍ଷମତାକୁ ଆସିଲେ ପୁନରୁଦ୍ଧାର କରିବା କଥା ବାହୁଲ୍ୟ।
ବିଭିନ୍ନ ବିଜେପି ରୁଲ୍ ଷ୍ଟେଟ୍ରେ ମହିଳାମାନଙ୍କର ସୁରକ୍ଷା ଆଗେ ସେ ରକ୍ଷା କରନ୍ତୁ, ତାପରେ ଓଡ଼ିଶାର କଥା ସେ ଚିନ୍ତା କରିବେ। ବର୍ତ୍ତମାନ ଯେଉଁଠି ତ ରୁଲ୍ କରୁଛନ୍ତି ସେଠି ମହିଳାମାନେ ନିର୍ଯାତିତ, ଉପେକ୍ଷିତ, ତାଙ୍କର ସୁରକ୍ଷା ନାହିଁ। ଆଉ ସେ ଓଡ଼ିଶାକୁ ଆଶା କ'ଣ ଦେଖାଉଛନ୍ତି? ବର୍ତ୍ତମାନ ତ ସେ କେନ୍ଦ୍ର ସରକାରରେ ଅଛନ୍ତି, ଓଟିଏମ୍କୁ ପୁନରୁଦ୍ଧାର କରିବାର କ'ଣ ଅସୁବିଧା ଅଛି କି ତାଙ୍କର? ତା ନକରି ବିଜେପି ଆସିଲେ କରିବେ, ଏହା କହିବା ମାନେ କ'ଣ?
ସ୍ମୃତି ଇରାନୀଙ୍କ ସମାଲୋଚନାର କାଉଣ୍ଟର ପରେ ମହାନଦୀ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଛି ବିଜୁ ଜନତା ଦଳ। ମହାନଦୀ ଜଳ ବିବାଦ ନେଇ କେନ୍ଦ୍ର ସରକାର ଟ୍ରିବ୍ୟୁନାଲକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରୁନାହାନ୍ତି। ଅନ୍ୟପଟେ ଏବେ ଛତିଶଗଡ଼ ସରକାର ଓଡ଼ିଶାକୁ ପାଣି ବନ୍ଦ କରିବା ଆରମ୍ଭ କରିଦେଲେଣି। ଛତିଶଗଡ଼ରେ ମନମୁଖୀ କାର୍ଯ୍ୟ ପାଇଁ କେନ୍ଦ୍ର କାହିଁକି ଚୁପ୍, କେନ୍ଦ୍ରମନ୍ତ୍ରୀ ତାହା ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଏହାର ଜବାବରେ ବିଜେପି କହିଛି, ସବୁ କଥାରେ କେନ୍ଦ୍ରକୁ ଦୋଷାରୋପ କରିବା ବିଜେଡିର ଏକ ଅଭ୍ୟାସ। ଛତିଶଗଡ଼ର ମନମୁଖୀ କାର୍ଯ୍ୟରେ କେନ୍ଦ୍ର ଚୁପ୍, ଏକଥା ତ କହିଥିଲା ବିଜୁ ଜନତା ଦଳ।
ହେଉଛି ମହାନଦୀର ଉପରମୁଣ୍ଡରେ ଯେଉଁ ଗେଟ୍ ଗୁଡ଼ିକ ରହିଛି କଲମା ବ୍ୟାରେଜର, ନିଜେ ଇଞ୍ଜିନିୟର ଇନ୍ ଚିଫ୍ ଓଡ଼ିଶାର ସ୍ପଷ୍ଟ କରିସାରିଛନ୍ତି, କହିଛନ୍ତି କି କି ପ୍ରକାର ଭାବରେ ଗେଟ୍ ଗୁଡ଼ିକୁ ଛତିଶଗଡ଼ ବେଆଇନ ଭାବରେ ବନ୍ଦ କରିଦେଉଛି। ଗୋଟିଏ ଜାଗାରେ ମହାନଦୀର ପାଣିକୁ ଚୋରି କରିବାରେ ଭାରତୀୟ ଜନତା ପାର୍ଟି ସହାୟକ ହେଉଛି, ଅପରପକ୍ଷରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଓଡ଼ିଶାର ବିକାଶକୁ ନେଇକି।
ବିଜେଡ଼ିର ଦେୱାଳିଆପଣଟା ଏଥିରୁ ଜଣାପଡ଼ୁଛି ଯେ ତାଙ୍କର ଗୋଟେ ଅଚଳ ଆଠଣି ରଖିଛନ୍ତି, ଯେମିତି ହରିଡ଼ା ସକଳ କାର୍ଯ୍ୟରେ ଲୋଡ଼ା, ସାଇକେଲ ପେଚରେ ବି ଜଣେ ଯାଇ କହିଲା ଲଗେଇଦିଅ। ଆରେ ପୂଜା ପାଠରେ ସିନା ଗୁଆ ନଥିଲେ ହରିଡ଼ା ବସେଇଦେବ, ସେମିତି ସେମାନେ ସେ ମହାନଦୀ ପ୍ରସଙ୍ଗଟାକୁ ସବୁଥିରେ ଯଦି ଅଙ୍କ କ୍ଲାସ୍କୁ ପଠେଇବ ଇତିହାସ ପଢ଼େଇବେ, ସାହିତ୍ୟ କ୍ଲାସ୍କୁ ପଢ଼ିଲେ ଇତିହାସ ପଢ଼େଇବେ, କାହିଁକି ଇତିହାସ ପାଠ ଛଡ଼ା ଆଉ କିଛି ପଢ଼ିନାହାନ୍ତି। ସେମିତି ତାଙ୍କର ଅବସ୍ଥାଟା ବଡ଼ ଶୋଚନୀୟ ଅବସ୍ଥା। ତାଙ୍କ ବେଲୁନରୁ ପମ୍ପ ବାହାରିଗଲାଣି, ଆପଣ ଆଉ ଅଳ୍ପ ଦିନ ପରେ ଦେଖିବେ କ'ଣ ହେବ।
ରାଜ୍ୟବାସୀଙ୍କୁ ପ୍ରତାରଣା କରିବା ସହିତ ବିଭିନ୍ନ ମେଗା ଦୁର୍ନୀତିରେ ଲିପ୍ତ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବ ବିଜେପି। ଏନେଇ 15 ସୂତ୍ରୀ ଚିଠା ପ୍ରସ୍ତାବ ଗୃହୀତ ହେବା ସହିତ ଶେଷ ହୋଇଛି ରାଜ୍ୟ ବିଜେପିର ଦୁଇଦିନିଆ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। କେନ୍ଦ୍ରର ଲୋକାଭିମୁଖୀ କାର୍ଯ୍ୟକ୍ରମର ପ୍ରଚାର ପାଇଁ କାର୍ଯ୍ୟକାରିଣୀରେ ନିଆଯାଇଛି ନିଷ୍ପତ୍ତି। ଦ୍ୱିତୀୟ ଦିନର କାର୍ଯ୍ୟକ୍ରମକୁ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଉଦ୍ଘାଟନ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ତଥା ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସମେତ ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଇଥିଲେ।
ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ଓ ମେଗା ଦୁର୍ନୀତିରେ ଲିପ୍ତ ରହିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବ ବିଜେପି। ରାଜ୍ୟ ବିଜେପିର ଦୁଇଦିନିଆ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀରେ ଏନେଇ ଦିଆଯାଇଛି ଯୁଦ୍ଧମ ଦେହି ଡାକରା। ରାଜନୈତିକ ଚିଠା ପ୍ରସ୍ତାବରେ ରାଜ୍ୟ ସରକାର ଲୋକଙ୍କୁ କରିଥିବା ପ୍ରତାରଣାର ସମାଲୋଚନା କରିଛି ବିଜେପି। ଖାଦ୍ୟ ସୁରକ୍ଷା ଯୋଜନା, ବିଜୁ ଯୁବ ବାହିନୀ, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ବିଭିନ୍ନ ଜନକଲ୍ୟାଣକାରୀ ସ୍ୱାସ୍ଥ୍ୟ ଯୋଜନା ତଥା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ରାଜ୍ୟବାସୀଙ୍କୁ ପ୍ରତାରଣା କରିଛନ୍ତି ରାଜ୍ୟ ସରକାର। ସେହିଭଳି ଚାରା ଦୁର୍ନୀତି, ଖଣି ଦୁର୍ନୀତି, ସମବାୟ ଦୁର୍ନୀତି, ଓମ୍ଫେଡ୍ ଦୁର୍ନୀତିରେ ରାଜସ୍ୱ ନଷ୍ଟ ହୋଇଛି ବୋଲି ଅଭିଯୋଗ କରିଛି ଦଳ। ମୋଟ ଉପରେ କେନ୍ଦ୍ରର ସଫଳତା ଓ ରାଜ୍ୟର ବିଫଳତାକୁ ନେଇ ଲୋକଙ୍କ ନିକଟକୁ ବିଜେପି ଯିବ ବୋଲି କାର୍ଯ୍ୟକାରିଣୀରେ ଦିଆଯାଇଛି ଆହ୍ୱାନ।
ଓଡ଼ିଶାରେ ଚାଷୀମାନଙ୍କର ଅବସ୍ଥା ଖରାପ ହେଇଛି। କେନ୍ଦ୍ର ସରକାର 200 ଟଙ୍କା ବଢ଼େଇଲେ, ନବୀନ ସରକାର ମୋଟେ ବଢ଼େଇଲେ ନାହିଁ, ମୋଟେ ତାଙ୍କର ସୁବିଧା ଦେଲେନି। ଠିକ୍ ସେମିତି ପେଟ୍ରୋଲ ଡିଜେଲ ଦରରେ 2.5 ଟଙ୍କା କେନ୍ଦ୍ର ସରକାର କମେଇଲେ, ଅନ୍ୟାନ୍ୟ ରାଜ୍ୟମାନେ ବି କମେଇଛନ୍ତି, ନବୀନ ସରକାର ମୋଟେ ଦେଲେ ନାହିଁ। ଆମେ ତାର ନିନ୍ଦା କରୁଛୁ। ଆୟୁଷ୍ମାନ ଭାରତକୁ ନବୀନ ସରକାର ସ୍ୱୀକାର କରନ୍ତୁ ଏବଂ ଯେତେ ଯେତେ ମହାଦୁର୍ନୀତି ଆସିଛି ତାର ପ୍ରତିକାର ଆମେ ଦାବି କରୁଛୁ।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କୁହନ୍ତୁ, ମହିଳା ଉତ୍ପୀଡ଼ନ କଥା କୁହନ୍ତୁ, ଯେଉଁଭଳି ଭାବରେ ଶିକ୍ଷିତଠୁ ଆରମ୍ଭ କରି ସମସ୍ତ ଲୋକଙ୍କ ପାଇଁ ରୋଜଗାରର କଥା ହେଉ, ଚାଷୀମାନଙ୍କୁ ଅଣଦେଖା କରିବାର ହେଉ, ଏଇଥିପାଇଁ ନିର୍ଣ୍ଣାୟକ ଲଢ଼େଇ ପାଇଁ ଇଏ ଏକ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବ।
ଦୁଇଦିନିଆ ପରିବର୍ଦ୍ଧିତ କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନର ବୈଠକକୁ ଉଦ୍ଘାଟନ କରିଥିଲେ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ। ରାଜ୍ୟରେ ବିଜେପି କର୍ମୀ ଉତ୍ସାହିତ ଅଛନ୍ତି ଓ ମିଶନ 120+ ରାଜ୍ୟରେ ସଫଳ ହେବା ପାଇଁ କାର୍ଯ୍ୟକାରିଣୀରେ ଗୁରୁତ୍ୱ ଦିଆଯାଇଥିବା ସେ କହିଛନ୍ତି। ଏଥିସହ ରାଜ୍ୟରେ ମହିଳାଙ୍କ ସୁରକ୍ଷା, ଯୁବକଙ୍କ ପାଇଁ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ପ୍ରସଙ୍ଗକୁ ଆଧାର କରି ଦଳ ଲୋକଙ୍କ ପାଖକୁ ଯିବ ବୋଲି କହିଛନ୍ତି ସ୍ମୃତି।
कर्ताओं के मध्य में स्थापित किया है, वो लक्ष्य सत्ता की प्राप्ति का लक्ष्य नहीं है, बल्कि जनमानस के उत्थान का लक्ष्य है, महिला को एक सुरक्षित प्रदेश देने का लक्ष्य है, कुपोषित बच्चे को पोषित आहार देने का लक्ष्य है, किसान को न्याय, नौजवान को रोजगार देने का लक्ष्य है।
କାର୍ଯ୍ୟକାରିଣୀରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ସମେତ 300ରୁ ଅଧିକ ସଦସ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିଜେପିର ଆକଳନ ଅଭିଯୋଗ କାର୍ଯ୍ୟକାରିଣୀକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ମୁଖପାତ୍ର ଅମର ପ୍ରସାଦ ଶତପଥୀ କହିଛନ୍ତି, ଯେଉଁମାନେ ଲୋକଙ୍କ ପାଖରେ ରହିଛନ୍ତି ଲୋକ ତାଙ୍କ ପାଖରେ ଅଛନ୍ତି। ଓଡ଼ିଶାରେ ବାଜିମାତ ନେଇ ବିଜେପି ବାହାସ୍ଫୋଟ ମାରୁଛି ବୋଲି କହିଛନ୍ତି ଅମର।
ଲୋକଙ୍କ ପାଖରେ ତ ନଥିଲେ, ସେଥିପାଇଁ ଲୋକଙ୍କୁ ଚେଷ୍ଟା କରିବେ। ଯିଏ ଲୋକଙ୍କ ପାଖରେ ଅଛନ୍ତି, ଲୋକ ତାଙ୍କ ଲାଗି ମନସ୍ଥିର କରିସାରିଲେ। କହିଛି ତାଙ୍କର ସ୍ଥିତି ଯାହା, ଯେଉଁ କଥା ଘୋଷଣା କରୁଛନ୍ତି, ପାର୍ଲାମେଣ୍ଟ ଅଧିକା ଜିତିବେ, ବିଧାନସଭାରେ ସରକାର ଗଢ଼ିବେ, ତାଙ୍କର ଭିତ୍ତିଭୂମିକୁ ସେ ଆକଳନ ଠିକ୍ ଭାବରେ କରିନାହାନ୍ତି। ଗ୍ରାଉଣ୍ଡ ରିଆଲିଟି ହେଉଛି ସିଏ କିଛି ନେତା ବକ୍ତବ୍ୟ ଦେଉଛନ୍ତି, ପବ୍ଲିକ କନଜମ୍ପସନ୍ ପାଇଁ କହୁଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ରେ ମିଶିଲେ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ। ରାଞ୍ଚିର ବିଧାନସଭା ସମ୍ମିଳନୀ କକ୍ଷରେ ଜେଏମ୍ଏମ୍ରେ ସାମିଲ ହୋଇଛନ୍ତି ଲକ୍ଷ୍ମଣ। କେନ୍ଦ୍ରୀୟ ନେତା ହେମନ୍ତ ସୋରେନ ଏବଂ ଶିବୁ ସୋରେନଙ୍କ ଉପସ୍ଥିତିରେ ଲକ୍ଷ୍ମଣ ଦଳରେ ମିଶିଛନ୍ତି। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ଲକ୍ଷ୍ମଣ। 2009ରୁ 14 ଯାଏଁ ମୟୂରଭଞ୍ଜର ସାଂସଦ ଥିଲେ।
ଲକ୍ଷ୍ମଣ ଟୁଡୁ। ବଲାଙ୍ଗୀର ଜିଲ୍ଲାରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ଘଟଣାରେ ଆଜି ଚାରିଜଣିଆ ପ୍ରତିନିଧି ଦଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। କେନ୍ଦ୍ରୀୟ ରୋଗପୋକ ସମନ୍ୱିତ ନିୟନ୍ତ୍ରଣ କେନ୍ଦ୍ରର ରାହୁଲ ମିଶ୍ରଙ୍କ ନେତୃତ୍ୱରେ ଆସିଥିବା ଟିମ୍ କ୍ଷତିଗ୍ରସ୍ତ ସିନ୍ଦୁରବାହାଲ, ରିନ୍ ବଚନ, ନୂଆପଡ଼ା, ସାହାଜବାହାଲ ଅଞ୍ଚଳ ବୁଲି ଦେଖିଛନ୍ତି। ଏବେ ଅନେକ ସ୍ଥାନରେ ରୋଗ ନିୟନ୍ତ୍ରଣରେ ରହିଛି। ଚାଷୀମାନେ କେଉଁ କୀଟନାଶକ କିଭଳି ଭାବରେ ବ୍ୟବହାର କରିବେ ସେ ନେଇ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହିତ ଚାଷୀଙ୍କୁ ରୋଗପୋକ ନେଇ ସଚେତନ କରାଯାଇଥିବା ପ୍ରତିନିଧି ଦଳର ମୁଖ୍ୟ ରାହୁଲ ମିଶ୍ର କହିଛନ୍ତି।
का सही तरीका थोड़ा अगर वो सही तरीके से करें, क्योंकि इसमें पानी निकालना और ज़मीन पे नज़दीक स्प्रे करना ये बहुत इंपॉर्टेंट है। हाँ, ये हम लोग करके आए भी हैं और ये लोग कर भी रहे हैं। यही कि मतलब आप बिल्कुल पानी थोड़ा ड्रेन आउट करिए और जो ज़मीन पे ही उसके नज़दीक में छिड़काव कराइए और कम से कम ये है कि अल्टरनेट वेटिंग एंड ड्राइंग करें कि पानी निकालें और फिर पानी को ये नहीं कि उसको ना डालें।
ଧାଡ଼ି ଦର୍ଶନକୁ ବିରୋଧ କରି ଅକ୍ଟୋବର 3ରେ ଘଟିଥିବା ଲଙ୍କାକାଣ୍ଡରେ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁରୀ ପୋଲିସ। ଘଟଣାରେ ମୋଟ 15ଟି ମାମଲା ରୁଜୁ ହୋଇଛି। ଭିଡିଓ ଫୁଟେଜ ଆଧାରରେ 50 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ଭିତରେ ରହିଛନ୍ତି ଏକାଧିକ ସେବାୟତ ଏବଂ ରାଜନେତା। ସେପଟେ କାର୍ଯ୍ୟରେ ଅବହେଳା ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଘର ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ହାବିଲଦାର ଏବଂ 4 କନଷ୍ଟେବଲକୁ ନିଲମ୍ବିତ କରିଛନ୍ତି ଏସ୍ପି।
ଅକ୍ଟୋବର 3 ଧାଡ଼ି ଦର୍ଶନ ପ୍ରତିବାଦରେ ପୁରୀରେ ପୋଡ଼ାଜଳା ହିଂସାକାଣ୍ଡ। ଏହି ଘଟଣାରେ ପୁରୀ ପୋଲିସ ସିଂହଦ୍ୱାର ଥାନାରେ 9ଟି ଓ ଟାଉନ ଥାନାରେ 6ଟି ମାମଲା ରୁଜୁ କରିଛି। ସିସିଟିଭି ଓ ଭିଡିଓ ଫୁଟେଜ ଅନୁଧ୍ୟାନ କରାଯାଇ 50 ଜଣଙ୍କୁ ଚିହ୍ନଟ କରାଯାଇଛି। ସେଥିରେ ଅଛନ୍ତି ଏକାଧିକ ସେବାୟତ ଓ ରାଜନେତା। ସେମାନଙ୍କ ନାଁରେ ସିଂହଦ୍ୱାର ଥାନାରେ ଦଫା 143, 144, 353, 147, 148, 120 ବି, 41, 294, 323, 325, 506, 307, 332, 395 ଓ 149 ଲାଗିଛି। ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଆନ୍ଦୋଳନର ପୁରୋଧା ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ତଥା ସେବାୟତ ବିନାୟକ ଦାସ ମହାପାତ୍ର, ଦାମୋଦର ମହାସୁଆର ଓ ଦାମୋଦର ଦାସ ମହାପାତ୍ର, ବିଜେପିର ସୋମନାଥ ଖୁଣ୍ଟିଆ, ଭବାନୀ ଦାସ ପ୍ରମୁଖ। ତାଙ୍କ ଘର ଭଙ୍ଗାରୁଜାରେ ସେବାୟତ ସୋମନାଥ ଖୁଣ୍ଟିଆଙ୍କ ସ୍ପଷ୍ଟ ଫୁଟେଜ ରହିଥିବାରୁ ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
ଯେଉଁମାନେ ଆସିକି ଉତ୍ପାତ କରିଛନ୍ତି ସବୁ, ଯେମିତିକି ଆମର ମନ୍ଦିର ଅଫିସ, ଆଉଟପୋଷ୍ଟ, ଟାଉନ ଥାନା, ସବୁର CCTV visual ଯାଞ୍ଚ ଚାଲିଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଗଲାଣି ଏବଂ ଏଇଟା କଣ୍ଟିନ୍ୟୁ କରିବ।
3/10/18 ଯେଉଁ ଇନସିଡେଣ୍ଟ ହେଇଥିଲା, ସେ ଦଙ୍ଗାରେ ଆମର CCTV footage ଆଧାରରେ ତଦନ୍ତ କରାଯାଉଛି ଏବଂ ସେଇ ଅନୁସାରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଆସୁଛି ସେମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ସରକାରୀ ସମ୍ପତ୍ତି ସବୁ ନଷ୍ଟ କରିବାରେ ବି ସେମାନଙ୍କର ସମ୍ପୃକ୍ତି ରହିଛି। ଧାରା ତ ଅନେକ ରହିଛି, କେସ୍ 8-9ଟି କେସ୍ ରେଜିଷ୍ଟ୍ରେସନ ହୋଇଛି।
ରବିବାର ପୋଲିସ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ହିଂସାକାଣ୍ଡରେ ତାଙ୍କ ସମ୍ପୃକ୍ତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସେବାୟତ ବିନାୟକ ଦାସ ମହାପାତ୍ର। ଲଢ଼େଇ ଜାରି ରହିବ ବୋଲି କହିଛି ଶ୍ରୀ ଜଗନ୍ନାଥ ସେନା। ହିଂସାକାଣ୍ଡ ଓ ପୋଡ଼ାଜଳା ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ସମତା କ୍ରାନ୍ତି ଦଳର ମୁଖ୍ୟ ବ୍ରଜ କିଶୋର ତ୍ରିପାଠୀ।
ଜିଲ୍ଲାପାଳ, ଆଡିସନାଲ ଏସ୍ପି, ସବ୍ କଲେକ୍ଟର ମୋତେ ବାରମ୍ବାର ଘରୁ ଡାକିକିରି ଯେ ଆଜ୍ଞା, ବର୍ତ୍ତମାନ ଏମିତି ଏମିତି ଘଟଣା ପୁରୀ ସହର ହେଉଛି, ଆପଣ ଟିକେ ଯାଇ ସହଯୋଗ କରନ୍ତୁ। ମୁଁ ଦୌଡ଼ିକି ଯାଇକରି ଟେକାମାଡ଼ ନିଜେ ଖାଇକିରି ସମସ୍ତ ସହଯୋଗର ହାତ ବଢ଼େଇଥିଲି ଏବଂ ସମସ୍ତ କରିବା ସତ୍ତ୍ୱେ ମୁଁ ଘରକୁ ଆସି ଘରେ ପହଞ୍ଚିଲା ପରେ ଆମର ଯଦି CCTV ଫୁଟେଜରେ ଦେଖିବେ, କୋଉଠି ଟିକେ ହିଂସାତ୍ମକ କାର୍ଯ୍ୟ ଆମର, ଆମେ ଚ୍ୟାଲେଞ୍ଜ କରି କହୁଛୁ, ନିଶ୍ଚିତ ଭାବରେ ଆମେ ଯାଇକରି ତାଙ୍କ ପୋଲିସଙ୍କ ପାଖରେ ଯାଇ ସରେଣ୍ଡର କରିବୁ।
ଏବଂ ଏଇ ଷଡ଼ଯନ୍ତ୍ରର ତଦନ୍ତ ହେବା ଦରକାର। ବିଚାର ବିଭାଗ ତଦନ୍ତ ପାଇଁ ଆମେ ଦାବି କରୁଛୁ। ରାଜ୍ୟ ପୋଲିସ ଜାଣିଶୁଣିକିରି ଏ ଜିନିଷକୁ ବଢ଼େଇଛି। ପୁରୀ ଜିଲ୍ଲା ପୁରୀ ପୋଲିସ ଏ ଘଟଣା ଘଟିବାର ନଥିଲା। ଯଦି ଏକୁ ପ୍ରତିରୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତେବେ ଏ ଘଟଣା ଘଟିନଥାନ୍ତା। ତାଙ୍କ ପାଖରେ ପୂର୍ବରୁ ସୂଚନା ଥିଲା।
15ଟି ମାମଲାରେ ରହିଛି ଏକାଧିକ ସେବାୟତ ଓ ରାଜନେତାଙ୍କ ନାଁ। ପୁଣି ଏବେ ଗିରଫଦାରୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନ୍ୟ ଆନ୍ଦୋଳନକାରୀଙ୍କ ମଧ୍ୟରେ ଛନକା ପଶିଲାଣି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଟିନେଜ୍ ଲଭରଙ୍କ ଚରମ ପଦକ୍ଷେପ, ପରିବାର ଲୋକଙ୍କ ଅସହମତି ଯୋଗୁଁ ଜୀବନ ହାରିଲେ ନାବାଳକ ପ୍ରେମୀ ଯୁଗଳ। କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ। ଏହି ଘଟଣାକୁ ନେଇ ଭଦ୍ରକ ତିହିଡ଼ି ଅଞ୍ଚଳରେ ଚାଞ୍ଚଲ୍ୟ। ସେପଟେ ବାଲେଶ୍ୱର ଭୋଗରାଇରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରେମରୁ ଝଗଡ଼ା ପରେ ପ୍ରେମିକାର ମାଙ୍କୁ ମରଣାନ୍ତକ ଆକ୍ରମଣ କରିଛି ପ୍ରେମିକ। କମ୍ ବୟସରେ ପ୍ରେମର କରୁଣ ପରିଣତି। ପରିବାର ଲୋକ ବାରଣ କରିବାରୁ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ସନ୍ଦେହ। ଏ ଘଟଣାକୁ ନେଇ ଭଦ୍ରକ ତିହିଡ଼ିରେ ଚାଞ୍ଚଲ୍ୟ। ଅଭିଯୋଗ ଅନୁସାରେ ଗତ ବୁଧବାରରୁ ଜିତନଗା ଅଞ୍ଚଳର ନାବାଳିକା ଏବଂ ଦୋଳସାହି ଅଞ୍ଚଳର ନାବାଳକ ନିଖୋଜ ଥିଲେ। ଏନେଇ ନାବାଳିକାଙ୍କ ବାପା ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ଦେବା ପରେ ନାବାଳକଙ୍କ ବାପାଙ୍କୁ ଜେରା କରି ତନାଘନା ଆରମ୍ଭ କରିଥିଲା ପୋଲିସ। ହେଲେ ଦୋଳସାହିର ଏକଦୋଳ ହାଇସ୍କୁଲ ପଛପଟୁ ଉଭୟଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଶବ ନିକଟରୁ କୀଟନାଶକ ମିଳିଥିବାରୁ ପ୍ରାଥମିକ ଭାବରେ ଏହା ଆତ୍ମହତ୍ୟା ବୋଲି ସନ୍ଦେହ କରୁଛି ପୋଲିସ। ସେପଟେ ଏହା ଏକ ସୁପରିକଳ୍ପିତ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ନାବାଳକଙ୍କ ସମ୍ପର୍କୀୟ। ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଚାପା ଉତ୍ତେଜନା ଦେଖାଦେଇଥିବାରୁ ପୋଲିସ ମୁତୟନ କରାଯାଇଛି। ତିହିଡ଼ି ତହସିଲଦାର ଘଟଣାର ଅନୁଧ୍ୟାନ କରିଛନ୍ତି।
ପୋଲିସ ଜଣେଇନୁ, ଆମେ ଖୋଜାଖୋଜି କରିଥିଲୁ। ସେ ଝିଅର ଘର କେସ୍ କରିଥିଲେ। କାଲି ମୋ ସାନବାପାକୁ ନେଇଯାଇଥିଲେ ଆଉ ରାତିରେ ଯାଇକି ଆମ ସରପଞ୍ଚ ନେଇକି ଆସିଲେ। ଆଉ ଆଜି ସକାଳୁ ଜଣେ ଝାଡ଼ା ଆସିଥିଲେ, ଦେଖିକି କହିଲେ ମାରି ଦିଆଯାଇଛି।
କ'ଣ ବୋଲି ଭାବୁଛନ୍ତି ଏଇଭଳିଆ?
ଏଟା ଲଭ୍ ମ୍ୟାଟର, ଏଟା ସୁପରିତ କଳ୍ପିତ ହତ୍ୟା କରାହେଇଛି। ପୁଅ ପିଲାଟା ଭଲ ପିଲାଟେ ପୁଅଟା, ତେଣୁ କ'ଣ ହେଇଛି ତଦନ୍ତ କରାଯାଉ।
ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ଧରି ତାର ସବୁ ବ୍ୟବସ୍ଥା କରୁଛନ୍ତି। ତ ପୋଷ୍ଟମର୍ଟମ ପାଇଁ ପଠାଯିବ ଏବଂ ଯେଉଁ ଅଭିଯୋଗ ଗ୍ରାମବାସୀମାନେ କରୁଛନ୍ତି ତାକୁ ବି ପ୍ରାଥମିକତା ଦେଇ ଏ କେସ୍ର ତଦନ୍ତ ଆମେ ଆଗକୁ ବଢ଼ାଇବୁ।
ବାଲେଶ୍ୱରରେ ପ୍ରେମିକର ଉନ୍ମତ୍ତ କାଣ୍ଡ। ଝଗଡ଼ା ପରେ ପ୍ରେମିକାର ମାଙ୍କୁ ମରଣାନ୍ତକ ଆକ୍ରମଣ। ଭୋଗରାଇ ବ୍ଲକ ଶ୍ୟାମାନନ୍ଦୀପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଦୁବାଇରେ କାମ କରୁଥିବା ବାଲିଆପାଳର ସନିଆ ସାହୁଙ୍କ ସୋସିଆଲ ମିଡିଆ ମାଧ୍ୟମରେ ଜଣେ ସ୍ଥାନୀୟ ଯୁବତୀଙ୍କ ସହ ନିବିଡ଼ ବନ୍ଧୁତା ହୋଇଥିଲା। ତେବେ କିଛିଦିନ କୌଣସି କାରଣରୁ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ପରେ ସନିଆ ସହ କଥାବାର୍ତ୍ତା ବନ୍ଦ କରିଥିଲେ ଯୁବତୀ। ସନିଆ ଯୁବତୀଙ୍କୁ ଦେଖା କରିବାକୁ ତାଙ୍କ ଘରକୁ ଯାଇ ସେଠାରେ ନ ପାଇବାରୁ ଉତ୍ତ୍ୟକ୍ତ ହୋଇ ଯୁବତୀଙ୍କ ମାକୁ କଟୁରୀରେ ହାଣିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବାଲେଶ୍ୱରରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ଆମ ଥାନାରେ ଏ କେସ୍ ନମ୍ବର 168/2018 ରୁଜୁ ହେଇଛି। ଆଉ ଏ ଯେଉଁ ଆକ୍ରମଣ ଦ୍ୱାରା ଉକ୍ତ ଭଦ୍ରମହିଳା ଜଣକ ତାଙ୍କର ସିଭିୟର ଇଞ୍ଜୁରି ହେଇଛି। ଅଭିଯୁକ୍ତକୁ କାଲି ରାତିରେ ପାଇଛୁ ଏବଂ ସେ ଥାନାରେ ଡିଟେନ୍ ବି ରହିଛି।
ପ୍ରେମକୁ ନେଇ ଦୁଇ ଦୁଇଟି ଅଭାବନୀୟ ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି ଓ ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ। କ୍ରିକେଟର ଏକ ଖୁସି ଖବର ଆସି ପହଞ୍ଚୁଛି। 19 ବର୍ଷରୁ କମ୍ ଏସିଆ କପ୍ କ୍ରିକେଟରେ ଭାରତ ଚାମ୍ପିୟନ ହୋଇଛି। ଫାଇନାଲରେ ଶ୍ରୀଲଙ୍କାକୁ 144 ରନ୍ରେ ଟାଇଟଲ ଜିତିଛି ଟିମ୍ ଇଣ୍ଡିଆ। ତେବେ ଭାରତ ପ୍ରଥମେ ବ୍ୟାଟିଂ କରି 3 ୱିକେଟ୍ରେ 304 ରନ୍ କରିଥିଲା। ଓପନର ଜୟସୱାଲ ସର୍ବାଧିକ 85 ରନ୍ କରିଥିବା ବେଳେ ରାଉତ 57 ରନ୍ କରିଥିଲେ। ଏହାର ଜବାବରେ ଶ୍ରୀଲଙ୍କା 160 ରନ୍ କରି ଅଲ୍ ଆଉଟ୍ ହୋଇଛି। ହର୍ଷ ତ୍ୟାଗୀ 6 ୱିକେଟ୍ ହାସଲ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର, ଫାଇନାଲରେ ଶ୍ରୀଲଙ୍କାକୁ 144 ରନ୍ରେ ହରାଇ ଭାରତ ଚାମ୍ପିୟନ। ଏ ହେଉଛି 19 ବର୍ଷରୁ କମ୍ Asia cup cricket. Paramedical course ନାଁରେ ଯୌନ ନିର୍ଯାତନା। ରାଜଧାନୀର ଘରୋଇ ଇନଷ୍ଟିଚ୍ୟୁଟ୍ର ହଷ୍ଟେଲରୁ ଆସିଛି ଛାତ୍ରୀଙ୍କୁ ଯୌନ ନିର୍ଯାତନାର ସଙ୍ଗୀନ ଅଭିଯୋଗ। 30 ନର୍ସିଂ ଛାତ୍ରୀ ଏହି ଅଭିଯୋଗ ଆଣିବା ପରେ ଗିରଫ ହୋଇଛନ୍ତି ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ସୁନୀଲ ଓରଫ କୋଦଣ୍ଡଧର ସାହୁ। ତଦନ୍ତ ପରେ ସିଲ୍ ହୋଇଛି ହଷ୍ଟେଲ, ଜବତ ହୋଇଛି କମ୍ପ୍ୟୁଟର, ହାର୍ଡ ଡିସ୍କ ଏବଂ କାଗଜପତ୍ର।
ନର୍ସିଂ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଯୌନ ଶୋଷଣର ଶିକାର ହେଲେ 30 ଛାତ୍ରୀ। 2 ମାସ ହେଲା ଛାତ୍ରୀଙ୍କୁ ଦିଆଯାଉଥିଲା ନିର୍ଯାତନା। ଅଭିଯୋଗ ପରେ ଗିରଫ ହେଲେ ନିର୍ଦ୍ଦେଶକ ସୁନୀଲ ଓରଫ କୋଦଣ୍ଡଧର ସାହୁ। ଭୁବନେଶ୍ୱର ସ୍ଥିତ Indira Institute of Medical Science and ରିସର୍ଚ୍ଚର ନିର୍ଦ୍ଦେଶକ ତଥା ମାଲିକ ସୁନୀଲଙ୍କ ନାଁରେ ଆସିଛି ଯୌନ ନିର୍ଯାତନାର ସଙ୍ଗୀନ ଅଭିଯୋଗ। 30 ନର୍ସିଂ ଛାତ୍ରୀ ଅଭିଯୋଗ କରିଛନ୍ତି, ଦୀର୍ଘ ଦିନ ହେଲା ନିର୍ଦ୍ଦେଶକ ସେମାନଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଟଣାଓଟରା କରିବା ସହ ପ୍ରେମ ନିବେଦନ କରୁଛନ୍ତି। ରାତିରେ ହଷ୍ଟେଲ ଭିତରେ ଅବାଧ ପ୍ରବେଶ କରୁଥିଲେ ସୁନୀଲ। କାଳେ କୌଣସି ଛାତ୍ରୀ ସୁନୀଲଙ୍କ କେଳେଙ୍କାରୀକୁ ମୋବାଇଲରେ ରେକର୍ଡ କରିଦେବ, ସେଥିପାଇଁ ହଷ୍ଟେଲରେ ଛାତ୍ରୀମାନଙ୍କୁ ମୋବାଇଲ ଫୋନ ବ୍ୟବହାର ଉପରେ କଟକଣା କରିଥିଲେ ସୁନୀଲ। ଶନିବାର ଛାତ୍ରୀମାନେ ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ସୁନୀଲକୁ ଗିରଫ କରିଛି ପୋଲିସ।
ହଷ୍ଟେଲ ଭିତରେ ହେଉଥିଲା କ'ଣ ନା, ଝିଅ ପିଲା ସବୁ ଝିଅ ପିଲା ନା ମାନେ ଇଏରେ ବହୁତ ମିସବିହେଭ୍ କରନ୍ତି ଆଉ ବହୁତ ମାନେ ଖରାପ କଥା ବି କହନ୍ତି। ଆଉ କ୍ଲାସ୍ରେ ବହୁତ ବି ଖରାପ, ମାନେ କ୍ଲାସ୍ ପାଠ ମାନେ ପାଠ ପଢ଼ିଲା ସମୟରେ ଆଖି ବି ମାରନ୍ତି। ଆଉ ମାନେ ଏକୁଟିଆ ଝିଅ ପିଲାଙ୍କୁ ଦେଖିଲେ, ଧର ଯଦି ଗୋଟେ ଝିଅ ଦେଖିଲେ, ମାନେ ମୁଁ ଧର ଅଛି ଯଦି ଏଠି, ମାନେ ଡାକିକି ନେଇକି ମାନେ କିସ୍ ଭିଡ଼ିକି କିସ୍ କରିଦିଅନ୍ତି।
ଆଡମିସନ ବେଳେ ସୁନୀଲ ସମସ୍ତ ଛାତ୍ରୀଙ୍କ ଦଶମ ଓ +2 ସାର୍ଟିଫିକେଟ୍ ରଖିଦେଇଥିବାରୁ ଛାତ୍ରୀମାନେ ମୁହଁ ଖୋଲିବାକୁ ସାହସ କରୁନଥିଲେ। ହେଲେ ନିର୍ଯାତନା ସୀମା ଟପିବାରୁ ଛାତ୍ରୀମାନେ ପୋଲିସ ପାଖରେ ଅଭିଯୋଗ କରିଥିଲେ। ବଡ଼ କଥା ହେଲା, କୌଣସି ରେଜିଷ୍ଟ୍ରେସନ କିମ୍ବା ଆଫିଲିଏସନ ନଥାଇ DMLT, MLT, DRIT, DMRT, nursing ଏବଂ ଓଟି ଟେକ୍ନିସିଆନ ପାଠ୍ୟକ୍ରମ ପାଇଁ 15,000 ଟଙ୍କାରୁ 30,000 ଟଙ୍କା ପର୍ଯ୍ୟନ୍ତ କୋର୍ସ ଫି ନେଉଥିଲେ ସୁନୀଲ।
ଏଇଠି କୁହାଯାଇଥିଲା କି ତମେ ଆଡ଼ମିସନ୍ କର, ତମ ପ୍ଲେସମେଣ୍ଟ ଦାୟିତ୍ୱ ଆମେ ବୁଝିବୁ, ତମକୁ କିଛି ବୁଝିବା କିଛି ଟେନସନ୍ ଦରକାର ନାହିଁ, କେମିତି କ'ଣ ହେବ ଆମେ ଆମ ଉପରେ ଛାଡ଼ିଦିଅ, ତମେ ଖାଲି ଆଡ଼ମିସନ୍ କର। ଆମେ ବି ବାରମ୍ବାର କୁହାଯାଏ କି ପିଲା ଆଣ ଏଠି ଆଡ଼ମିସନ୍ କର, ତମର ବି ଆମେ କନସେସନ୍ କରିଦେବୁ, ଡିସକାଉଣ୍ଟ ବି କରିଦେବୁ। ଏହା କହିକି ଆମକୁ ପ୍ରଲୋଭନ ଦେଖି ଆଡ଼ମିସନ୍ ଏଠି କରେଇଦେଲେ। କରିସାରିଲା ପରେ ତାପରେ ପଢ଼ାପଢ଼ି କିଛି ନାହିଁ, ପ୍ରାକ୍ଟିକାଲ ବି ଠିକ୍ସେ ହୁଏନି।
ସାର୍, ଏ ସବୁ ଫଲ୍ସ। ଫୋନ୍ ରେଷ୍ଟ୍ରିକ୍ସନ୍ କରାହେଇଛି। ଫୋନ୍ ରେଷ୍ଟ୍ରିକ୍ସନ୍ କରା ପରେ ଏଇ ଅଭିଯୋଗ। ଏତେ ଦେବେ ତ ମୁଁ ଆଉ କିଛି କହିପାରିବିନି ଆଜ୍ଞା।
ଆମେ ଇଣ୍ଡିଭିଜୁଆଲ ଷ୍ଟେଟମେଣ୍ଟ ନେବୁ ଆଉ ଇଣ୍ଡିଭିଜୁଆଲ ଆମେ ଏଫଆଇଆର ବି ଦର୍ଜ କରିବୁ, କାହିଁକିନା ସମସ୍ତଙ୍କ ସହିତ ସେ ଭିନ୍ନ ଭିନ୍ନ ପ୍ରକାରର ଆଚରଣ କରିଛି ଆଉ ସମସ୍ତଙ୍କ ଠାରୁ ଭିନ୍ନ ଭିନ୍ନ ଆକାରର ପଇସା ବି ସେ ଆଡମିସନ ଆକାରରେ ନେଇଛି।
ରବିବାର ଖଣ୍ଡଗିରି ଥାନା ପୋଲିସ ହଷ୍ଟେଲକୁ ସିଲ୍ କରିବା ସହ ହଷ୍ଟେଲର କମ୍ପ୍ୟୁଟର, ହାର୍ଡଡିସ୍କ ଓ ଅନେକ ଡକ୍ୟୁମେଣ୍ଟ ଜବତ କରାଯାଇଛି।
ନର୍ସିଂ ଶିକ୍ଷା ନାଁରେ ଛାତ୍ରୀମାନଙ୍କୁ ଦିଆଯାଉଥିଲା ଯୌନ ନିର୍ଯାତନା। ଯୌନ ନିର୍ଯାତନାର ଅଭିଯୋଗ ଆସିଲା ପରେ ଶିକ୍ଷାନୁଷ୍ଠାନର ଯେ ମାଲିକ କିମ୍ବା ନିର୍ଦ୍ଦେଶକଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଏବେ କ'ଣ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।